ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଏ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। 8 ଦଫା ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ନେଇକି ସୂଚନା ଦେଲେ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନର ସଭାପତି। 8 ଦଫା ଦାବିରେ ଆଜି ଅଙ୍ଗନବାଡି କର୍ମୀମାନେ ରାଜଧାନୀରେ ଏକ ବିଶାଳ ରାଲି କରିଥିଲେ ଏବଂ ମୁଖ୍ୟ ପ୍ରଶାସକଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ଇଏ ଯେଉଁ ବୈଠକ ହେଇଥିଲା, ତାପରେ ଲିଖିତ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି। ତେଣୁ ଦ୍ୱିତୀୟ ସପ୍ତାହ ଫେବୃଆରୀର ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଇଏ ଆନ୍ଦୋଳନ। ସରୋଜ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ସିଧାସଳଖ ଅଛନ୍ତି, ଯିବା ସରୋଜଙ୍କ ପାଖକୁ ଇଏ ନେଇକି ଅଧିକ ସୂଚନା ପାଇଁ। ସରୋଜ, ଆମେ ଲଗାତାର ଇଏ ନେଇକି ଦେଖାଉଥିଲୁ ମାନେ ଦର୍ଶକଙ୍କୁ ଯେ ସକାଳୁ ଯେଭଳି ଏକ ବିରାଟ ରାଲି କରିଥିଲେ, 8 ଦଫା ଦାବି ନେଇକି କହୁଥିଲେ, ଚେତାବନୀ ଗୋଟେ ପ୍ରକାର ଦିଆଯାଇଥିଲା। ଇଏ ବିଶାଳ ରାଲିରେ ମଧ୍ୟ କଥାବାର୍ତ୍ତା ହେଇଛି, ଉପଯୁକ୍ତ ପ୍ଲାଟଫର୍ମରେ କଥାବାର୍ତ୍ତା ହେଇଛି, ଲିଖିତ ପ୍ରତିଶ୍ରୁତି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖରୁ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି, ମାନେ ସ୍ଥଗିତ ରଖିଛନ୍ତି। କିନ୍ତୁ ଯଦି ପ୍ରତିଶ୍ରୁତି ପାଳନ ନ ହେଉଛି ତାହେଲେ କ'ଣ, ଇଏ ନେଇକି କ'ଣ କହୁଛନ୍ତି ଏମାନେ?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଲଗାତାର 44 ଦିନ ଧରିକିରି ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ଏବଂ ଆଜି ମଧ୍ୟ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆମେ ଦେଖିଛେ ସକାଳେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି ୱାର୍କର୍ସ ମାନେ ଆଜି ରାଜଧାନୀକି ପୁରାପୁରି ଜାମ୍ କରିଦେଇଥିଲେ ଏବଂ ଏହାରି ଭିତରେ ଯେତେବେଳେ ଆନ୍ଦୋଳନ ଜୋର ଧରିଥିଲା, ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଗୋଟେ ଆଲୋଚନା ହେଇଥିଲା ଏଇ ସନ୍ଧ୍ୟା ସମୟରେ ଆଉ କିଛି ସମୟ ପରେ। ଏବଂ ଯେତେବେଳେ ଆଲୋଚନା ହେଇଥିଲା, ହୁଏତ ସରକାର କିଛି ଦାବି ମାନି ନେଇଛନ୍ତି ଏବଂ ଯେଉଁ କଥା ସେମାନେ ଦାବି କରୁଥିଲେ ଯେ ଯଦି ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ନ ଦେବେ ତାହେଲେ ସେ ଆନ୍ଦୋଳନ ଓହରିବେ ନାହିଁ। ଏନେଇ ଯେଉଁମାନେ ଆଲୋଚନା କରିବାକୁ ଯାଇଥିଲେ ମୁଖ୍ୟ ଶାସନ ସଚିବଙ୍କ ସହିତ, ସିଧାସଳଖ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ଅଙ୍ଗନବାଡି ୱାର୍କର୍ସ ଆସୋସିଏସନର। ମ୍ୟାଡ଼ାମ, ଆପଣ ଯାଇଥିଲେ, ଚିଫ୍ ସେକ୍ରେଟାରୀ ସହ ଆଲୋଚନା କଲେ, ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା?
ଚିଫ୍ ସେକ୍ରେଟାରୀ ଆମ ସହିତ ଆଲୋଚନା କଲେ, ସେଠି ଆମର WCDର ସେକ୍ରେଟାରୀ ମଧ୍ୟ ଥିଲେ। ଆଲୋଚନା ନିଷ୍କର୍ଷ ବାହାରିଲା, ସେ ଆମର 8 ଦଫା ଉପରେ ଆଲୋଚନା କଲେ। ପ୍ରଥମ ଦରମା ଉପରେ ସେ କହିଲେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା ନ କରିକି ମୁଁ ଦରମା ଉପରେ କିଛି କହିପାରିବି ନାହିଁ। ତାପରେ ଆମର ମିନି ୱାର୍କରଙ୍କ ବିଷୟରେ ଆଲୋଚନା ହେଲା। ମିନି ୱାର୍କରଙ୍କୁ ସେ ତୁରନ୍ତ ସେ କହିଲେ ବହୁତ ଜଲ୍ଦି ଆମେ ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କରର ମାନ୍ୟତା ଦେବା ପାଇଁ ଆମେ ଲେଟର କରୁଛୁ, ଆଉ ତାଙ୍କର ସର୍ଭେ କରିକି କେତେ କେତେ ସଂଖ୍ୟା ଯାହାର ବହୁତ ଅଛି ଆମେ ତାଙ୍କୁ ଜଲ୍ଦି କରିଦେବୁ। ତାପରେ ଆସିଲା ଅବସରକାଳୀନ ସହାୟତା ରାଶି, ରିଟାୟାରମେଣ୍ଟ ବେନିଫିଟ୍, ସେଇଟା 40,000 ଟଙ୍କା। ସେଇଟା ଏତେ କମ୍ ଥିବାରୁ ଆମର ବହୁତ ଅସୁବିଧା ହେଉଛି, ଆମର ୱାର୍କର ମାନେ ଚଳିପାରୁନାହାନ୍ତି। ତ ତା ଉପରେ ସେ କହିଲେ 2019ରେ ଯେହେତୁ ବଢ଼ିଥିଲା, 4 ବର୍ଷ ଭିତରେ ଆମେ ଆଉ ଗୋଟେ ସଂଖ୍ୟା ବଢ଼େଇବୁ ଆଉ ଆପଣଙ୍କର ଗୋଟେ ଭଲ ଆମାଉଣ୍ଟର ଦେବୁ। ଆଉ ମୃତ୍ୟୁକାଳୀନ ସହାୟତା ରାଶି ଯେଉଁଟାକି ଆମର ଇନ୍ସୁରାନ୍ସ ଥିଲା, ଇନ୍ସୁରାନ୍ସ 49 ବର୍ଷ ପର୍ଯ୍ୟନ୍ତ ଥିଲା, 2 ଲକ୍ଷ ଟଙ୍କା, ମରିଗଲେ 2 ଲକ୍ଷ ମିଳିବ। ଆଉ 49ରୁ 60 ପର୍ଯ୍ୟନ୍ତ କିଛି ନଥିଲା। ସେ କହିଲେ ଟୋଟାଲ ଇନ୍ସୁରାନ୍ସ ଉଠେଇଦେବା, 60 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ଲମସମ୍ ଆମାଉଣ୍ଟ ଦେଇଦେବା। ଇଏ ହେଲା ଗୋଟେ କଥା। ତାପରେ ଆଉ ଆମର ପ୍ରମୋସନ ଉପରେ ଆଲୋଚନା ହେଇଥିଲା, ସବୁ ବିଷୟରେ ଆମର ଆଲୋଚନା ହେଇଥିଲା, ଆଲୋଚନା ସକାରାତ୍ମକ ଥିଲା। ଆଉ ସିଏ ବର୍ତ୍ତମାନ ଆମକୁ କହିଲେ ଯେହେତୁ ମୁଁ ସବୁ ବିଷୟରେ ମୋ ପାଖରେ ଡେଟା ନାହିଁ, ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ସେ ଏଇ ଆଲୋଚନା ଆନ୍ଦୋଳନକୁ ରଖିଲେ କି ଆମେ ଫେବୃଆରୀ ସେକେଣ୍ଡ ୱିକ୍ରେ ପୁଣି ଆମ ସହିତ ଆଲୋଚନା କରିବେ, କଲା ପରେ ସେ ଆମର ଡିମାଣ୍ଡ ଆଉ ଯାହା ଯାହା ଡିମାଣ୍ଡ ରହିଲା ପୂରଣ କରିବେ। ତ ସେଥିପାଇଁ ଆମେ ଡାଇରେକ୍ଟର ଆମକୁ କାଲି 11:30 ଡାକିଛନ୍ତି ଏବଂ ଆମେ ସେଥିପାଇଁ ଯେହେତୁ ଚିଫ୍ ସେକ୍ରେଟାରୀ ଲିଖିତ ଦେଇଛନ୍ତି, ତ ଆମେ ଆଲୋଚନାକୁ ଆଗକୁ ନେବୁ। କାଲି ଡାଇରେକ୍ଟର ସହିତ ମଧ୍ୟ ଆଲୋଚନା ଅଛି। ଆମର ଆନ୍ଦୋଳନକୁ ଏବେ ସ୍ଥଗିତ ରଖିଲୁ, ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ଯଦି ଫେବୃଆରୀ ଆନ୍ଦୋଳନ ନା ଆଲୋଚନା ସଫଳ ନ ହୁଏ, ପୁଣି ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ନିହାତି ଭାବରେ ଇତିଶ୍ରୀ, ସିଧାସଳଖ ଶୁଣୁଥିଲେ ଯେ ଫେବୃଆରୀ 15 ତାରିଖ ଡେଡଲାଇନ୍ ରହିଛି ଏବଂ ଯେଉଁ 8 ଦଫା ଦାବି ରହିଛି, ସେ 8 ଦଫା ଦାବି ଯଦି ସରକାର ପୂରଣ ନ କରନ୍ତି ପ୍ରତିଶ୍ରୁତି ମୁତାବକ, ତାହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ, ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ କରିବେ ଏବଂ ସରକାରଙ୍କୁ ନିଜର ହକ୍ ମାଗିବେ। ଇତିଶ୍ରୀ।
ନିଶ୍ଚିତ ଭାବରେ ସରୋଜ, ଆମେ ସିଧାସଳଖ ଶୁଣୁଥିଲୁ ସଭାପତି ଯେଉଁଭଳିଆ କହୁଥିଲେ, ସଂଘର ସଭାପତି, ଯେ ଇଏ ରହିଛି ସେଇଭଳି ଭାବରେ ଦାବି, ବର୍ତ୍ତମାନ ଗୋଟେ ପ୍ରତିଶ୍ରୁତି ଦିଆଯାଇଛି, ଦାବି ପୂରଣ କରାଯିବ। ଯଦି ଦାବି ପୂରଣ ନ ହେଉଛି, ଇଏ କେବଳ ସ୍ଥଗିତ ଅଛି, ପୁଣି ଥରେ ରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡି ସଂଘ, ଇଏ କଥା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣ କଥା ହେଉଥିଲେ ଏବଂ ସିଧାସଳଖ ଦେଖାଉଥିଲେ ଯେ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ସେମାନଙ୍କ ପାଇଁ ମଧ୍ୟ। ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ ହେଇଛି, ଯେମିତି ଆମେ ସୂଚନା ଦେଉଥିଲୁ, ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ ଏବଂ 8 ଦଫା ଦାବି ନେଇକି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ବୋଲି ହିଁ ସୂଚନା ଦେଇଛନ୍ତି ଓଡ଼ିଶା ଅଙ୍ଗନବାଡି ଏବଂ ୱାର୍କର୍ସ ଆସୋସିଏସନର ସଭାପତି ଏବଂ ଏ ନେଇକି ଆମେ ଖବର ଦେଖାଉଥିଲୁ।